ବନ୍ଧୁଗଣ, ହିନ୍ଦୁ ଧର୍ମରେ ଶନିବାର ଦିନ ଭଗବାନ ଶନିଦେବଙ୍କୁ ପୂଜା କରାଯାଇଥାଏ। ନବଗ୍ରହରେ ଶନି ଏମିତି ମାତ୍ର ଏକ ଗ୍ରହ ଅଟନ୍ତି, ଯାହାଙ୍କୁ ସବୁଠାରୁ ରାଗି ଗ୍ରହ ବୋଲି ମାନି ନିଆଯାଇଥାଏ। ଶନିଙ୍କ ସାଢ଼େସାତି ଓ ଶନିଙ୍କ କ୍ରିୟା ଶୁଣି ବଡ଼ଠାରୁ ବଡ଼ ଧନୀ ଲୋକଙ୍କ ଉପରେ ବି ପ୍ରତିକୂଳ ମନୋବୈଜ୍ଞାନିକ ପ୍ରଭାବ ପଡ଼ିଥାଏ। ଏହି କଥା ବହୁତ ହିଁ କମ୍ ଲୋକ ଜାଣିଥିବେ କି ଶନି ଗ୍ରହ ନ୍ୟାୟବାନ ଲୋକଙ୍କ ପାଇଁ ସମ୍ମାନର ଗ୍ରହ ଅଟନ୍ତି। ଶନି ସନ୍ତୁଳନ ଏବଂ ନ୍ୟାୟର ଦେବତା ମଧ୍ୟ ଅଟନ୍ତି। ଶନି ଅର୍ଥ, ଧର୍ମ, କର୍ମ ଓ ନ୍ୟାୟର ପ୍ରତୀକ ମଧ୍ୟ ଅଟନ୍ତି। ଶନି ହିଁ ଧନ ସମ୍ପତ୍ତି ଓ ଆୟୁଷ ଓ ମୁକ୍ତି ଦେଇଥାନ୍ତି। କୁହନ୍ତି ଶନି ଦେବତା ପାପୀ ବ୍ୟକ୍ତିମାନଙ୍କ ପାଇଁ ଅତ୍ୟନ୍ତ ହିଁ ଦୁଃଖଦାୟକ ଅଟନ୍ତି। ସନିଦଶା ପଡ଼ିଲେ ଜୀବନରେ କେତେ ଯେ ଦୁଃଖ କଷ୍ଟ ସହିବାକୁ ପଡ଼ିଥାଏ, ଯେଉଁଥିରେ ଜୀବନ ପୁରା ହାରିଯାଇଥାଏ। ବଡ଼ରୁ ବଡ଼ ଧନୀ ଲୋକ ବି କାଙ୍ଗାଳ ବନିପାରେ, ପରନ୍ତୁ ସନିଦେବ କିଛି ଲୋକଙ୍କ ପାଇଁ ଅତ୍ୟନ୍ତ ହିଁ ଶୁଭ ଏବଂ ଶ୍ରେଷ୍ଠ ଫଳଦାୟୀ ହୋଇଥାନ୍ତି। ସୂର୍ଯ୍ୟପୁତ୍ର ସନିଦେବ ମୃତ୍ୟୁଲୋକର ଏମିତି ଏକ ସ୍ୱାମୀ ଅଟନ୍ତି ବା ଅଧିପତି ଅଟନ୍ତି, ଯିଏ ସମୟ ଆସିଲେ ବ୍ୟକ୍ତିର ଭଲ ଓ ଖରାପ କର୍ମକୁ ନେଇ ତାକୁ ସୁଧାରିବାକୁ ଚେଷ୍ଟା କରିଥାନ୍ତି। କିନ୍ତୁ ବନ୍ଧୁଗଣ, ଆମ ଗ୍ରନ୍ଥରେ ଶନିଦେବଙ୍କ କୃପା ଯେଉଁ ଲୋକମାନଙ୍କ ଉପରେ ପଡ଼ିଥାଏ, ତାଙ୍କ ବିଷୟରେ କିଛି ଲକ୍ଷଣ ଉପରେ କୁହାଯାଇଛି। ଆଜିର ଭିଡ଼ିଓରେ ଆମେ ଆପଣମାନଙ୍କୁ ସେହି ବ୍ୟକ୍ତିର ଏମିତି କିଛି ଲକ୍ଷଣ ବିଷୟରେ ଜଣାଇବୁ, ଯାହାଙ୍କ ଉପରେ ଶନିଦେବଙ୍କ କୃପା ସବୁବେଳେ ରହିଥାଏ। ଏମିତି ବ୍ୟକ୍ତିଙ୍କ ଉପରେ ସନିଦେବ ଖୁସି ରହିଥାନ୍ତି। ଏମିତି ବ୍ୟକ୍ତିଙ୍କୁ ସନିଦେବ ଦଣ୍ଡ ବି ଦିଅନ୍ତି ଓ ତାର ଖରାପ ଗୁଣ ଗୁଡ଼ିକୁ ବି ସୁଧାରିଥାନ୍ତି। ଯଦି ଆପଣଙ୍କ ଜୀବନରେ କିଛି ଅସୁବିଧା ହେଉଥାଏ, ତେବେ ଶନିଦେବଙ୍କ ମନ୍ଦିରକୁ ଯାଇ ପ୍ରାର୍ଥନା ଅବଶ୍ୟ କରିବେ, କାହିଁକି ନା ସନିଦେବ ଆପଣଙ୍କ ଉପରେ ରାଗି ନଥାନ୍ତି, ଓଲଟା ସହିତ ଆପଣମାନଙ୍କୁ ସୁଧାରିବାକୁ ଏହିପରି ଭାବେ ଦଣ୍ଡ ଦେଇଥାନ୍ତି, ଯେମିତି ଆପଣ ସୁଧୁରି ଯିବେ ଓ ଆପଣଙ୍କ ଭବିଷ୍ୟତ ବି ଭଲ ବନିଯିବ। ତାହେଲେ ଚାଲନ୍ତୁ ଜାଣିବା ତାହା କେଉଁ ସବୁ ଲକ୍ଷଣ ଅଟେ, ଯାହା ଉପରେ ସନିଦେବ ସବୁବେଳେ ପ୍ରସନ୍ନ ରୁହନ୍ତି। କିନ୍ତୁ ଏହା ପୂର୍ବରୁ ଯଦି ବନ୍ଧୁଗଣ ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିନିଅନ୍ତୁ। ଯଦି କେଉଁ ବ୍ୟକ୍ତି ଉପରେ ସନିଦେବ ପ୍ରସନ୍ନ ଅଛନ୍ତି, ତ ତାର ସାଧାରଣ ଜୀବନ ଉପରେ କିଛି ଖାସ୍ କଥା ଦେଖାଯାଇଥାଏ। ଏମିତି ବ୍ୟକ୍ତିର ଶରୀର ଡେଙ୍ଗା ଓ ପତଳା ହୋଇଥାଏ। ତାର ବାଳ ବହୁତ ଘନ ଓ ମୋଟା ହୋଇଥାଏ। ଶନିଙ୍କର କୃପାପାତ୍ର ବ୍ୟକ୍ତି ଅନୁଶାସନ ଭିତରେ ବୁଡ଼ି ରହିଥାଏ। ଏମିତି ବ୍ୟକ୍ତି ଧୀରେ ଧୀରେ ଆଧ୍ୟାତ୍ମିକ ହୋଇଥାଏ। ଏମିତି ବ୍ୟକ୍ତି ଆରମ୍ଭରୁ ଦେବୀ ଦେବତାଙ୍କ ଉପରେ ବିଶ୍ୱାସ କରିନଥାଏ, କିନ୍ତୁ ଧୀରେ ଧୀରେ ଏମାନଙ୍କର ଭଗବାନଙ୍କ ଉପରେ ବିଶ୍ୱାସ ବଢ଼ିବାକୁ ଲାଗିଥାଏ ଏବଂ ଏହି ଲୋକ ଆଧ୍ୟାତ୍ମିକ ଆଡ଼କୁ ଅଧିକା ଟାଣି ହୋଇ ଚାଲିଥାଏ। ଏମିତି ଲୋକଙ୍କୁ କମ୍ ବର୍ଷରେ ହାଡ଼ର ରୋଗ ଲାଗିଯାଇଥାଏ, ଯେମିତିକି ପାଦ ମୋଡ଼ି ହୋଇଯିବା, ଗୋଡ଼ ବିନ୍ଧିବା ଓ ହାତ ଗୋଡ଼ ଭାଙ୍ଗିଯିବା। ଯଦି ଆପଣଙ୍କ ଭିତରେ ଏମିତି ଲକ୍ଷଣ ଦେଖାଯାଉଥାଏ, ତାହେଲେ ଆପଣ ବୁଝିଯାଆନ୍ତୁ କି ଆପଣଙ୍କ ଉପରେ ଶନିଦେବଙ୍କ କୃପା ଅଛି। ବଡ଼ଠାରୁ ବି ବଡ଼ ଅସୁବିଧାକୁ ସାମ୍ନା କରିବାର ସକ୍ଷମ ଆପଣଙ୍କ ପାଖରେ ଥାଏ। ଅସୁବିଧା ଯେତେ ବି ବଡ଼ ଓ ଭୟଙ୍କର ହୋଇଥାଉ, ସେହି ବ୍ୟକ୍ତି ତାର ସମାଧାନ ଜଲ୍ଦି ହିଁ ବାହାର କରିଥାଏ। ଯେତେ ବି କଷ୍ଟ ଆସିଥାଉ, ଏମାନଙ୍କ ଉପରେ କିଛି ବି ଫରକ ପଡ଼ିନଥାଏ। ଏମାନେ ଅସୁବିଧା ବା ବଡ଼ ସମସ୍ୟା ସମୟରେ କାହାଠାରୁ ସାହାଯ୍ୟ ନେବା ପାଇଁ ପସନ୍ଦ କରିନଥାନ୍ତି ଓ ନା ହିଁ କାହା ସାହାଯ୍ୟରେ ଆଗକୁ ବଢ଼ିଥାନ୍ତି। ଯଦି ଶନିଦେବଙ୍କ କୃପା ଆପଣଙ୍କ ଉପରେ ଅଛି, ତେବେ ଆପଣ ନିଜକୁ ଅଧିକା ଶକ୍ତିଶାଳୀ, ବୁଦ୍ଧିମାନ ଏବଂ ଏକ ସ୍ୱତନ୍ତ୍ର ରୂପରେ ନିଜର ପରିଚୟ ଦେବାକୁ ପସନ୍ଦ କରିଥାନ୍ତି, ଯେମିତିକି ଆପଣ ବାସ୍ତବରେ ହୋଇଥାନ୍ତି। ଏହା ସହ ଆପଣ ଏକ ଭାବନାତ୍ମକ ବ୍ୟକ୍ତି ଅଟନ୍ତି। ଆପଣ ଯାହା ସହ ଯୋଡ଼ି ହୋଇଯାଆନ୍ତି, ତାହା ସହ ଆପଣଙ୍କ ଅଭ୍ୟାସ ବଢ଼ିଯାଇଥାଏ ଓ ଆପଣ ତାର ସାଥ ଛାଡ଼ିବା ପସନ୍ଦ କରିନଥାନ୍ତି। ଆପଣ ମିଛ, ଧୋକା ବ୍ୟକ୍ତିମାନଙ୍କୁ ଘୃଣା କରିଥାନ୍ତି। ଆପଣ ଏହି ବ୍ୟକ୍ତିଙ୍କୁ ନିଜ ସହ ରଖିବା ପାଇଁ ପସନ୍ଦ କରିନଥାନ୍ତି। ଆପଣ ପ୍ରତ୍ୟେକ କାମକୁ ନିୟମର ସହ ମନ ଦେଇ କରିଥାନ୍ତି। ଆପଣଙ୍କୁ ଯେପର୍ଯ୍ୟନ୍ତ କାମରେ ସଫଳତା ମିଳିନାହିଁ, ଆପଣ ସେପର୍ଯ୍ୟନ୍ତ ଚେଷ୍ଟା କରିଥାନ୍ତି ଏବଂ ସନିଦେଵ ଆପଣଙ୍କର ଏହି ଚେଷ୍ଟାରେ ପ୍ରସନ୍ନ ହୋଇ ଶେଷରେ ଏହାର ଫଳ ନିଶ୍ଚୟ ଦେଇଥାନ୍ତି। ବନ୍ଧୁଗଣ, ବୁଝିଯାଆନ୍ତୁ, ଯଦି ଏହି ଲକ୍ଷଣ ସବୁ ଆପଣମାନଙ୍କଠି ଥାଏ, ତେବେ ଆପଣଙ୍କ ଉପରେ ସନିଦେବଙ୍କର ଆଶୀର୍ବାଦ ଅଛି। ବନ୍ଧୁଗଣ, ଯଦି ଆପଣମାନେ ସନିଦେବଙ୍କ କୃପା ପାଇବାକୁ ଚାହାନ୍ତି, ତେବେ ଶନି ମନ୍ଦିର ଯାଇ କିଛି କଳା ବସ୍ତ୍ର ଦାନ ଅବଶ୍ୟ କରନ୍ତୁ ଓ ସନିଦେବଙ୍କ ଉପରେ ତେଲ ଚଢ଼େଇ ପ୍ରାର୍ଥନା କରନ୍ତୁ। ତ ବନ୍ଧୁଗଣ, ଯଦି ଆପଣମାନଙ୍କଠି ଏହିପରି ସବୁ ଲକ୍ଷଣ ଥାଏ, ତାହେଲେ ଆମକୁ ଆମ ଚ୍ୟାନେଲର କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ଏହା ସହ ଯଦି ଆପଣମାନେ ସନିଦେବଙ୍କ ଭକ୍ତ ହୋଇଥିବେ, ତେବେ ତଳେ ଜୟ ସନିଦେଵ ଲେଖିବାକୁ ଭୁଲିବେନି ଏବଂ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।